ଭାଇ, କଣ ଜୋତା ଦେଖୁଛ ନା କଣ? ଜୋତା କିଣିବାକୁ ଆଇଛ? ଏ ଭାଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଭାଇଙ୍କ ପାଇଁ ମୁଁ ତୁଳସୀ ଗଣନାଟ୍ୟରେ ଲୁହରେ ଲୁହ ଲଭ୍ ଷ୍ଟୋରି ବଦନାମ ହେଇଥିଲି, ଆପଣଙ୍କ ପାଖରେ ମୁଁ ବଦନାମ ହେଇଥିଲି ଏଇ ଭାଇଟାକୁ ମଣିଷ କରିବା ପାଇଁ। ଶେଷରେ ଏଇ ଭାଇ ମତେ ଭୁଲ। ଦେଖନ୍ତୁ ଦର୍ଶକ ବନ୍ଧୁ, ତୁଳସୀ ଗଣନାଟ୍ୟର ନାଟକ ଲୁହରେ ଲୁହରେ ଲଭ୍ ଷ୍ଟୋରି, ଯୋଉ ନାଟକ ମାନେ ସୁପର ସୁପର ହେଇଥିଲା, ଆଉ ଯୋଉ ନାଟକରେ ଆପଣମାନେ ମତେ ଚୋରଣୀ ବୋଲି କହିଥିଲେ, କେବଳ ମୁଁ ଚୋରି କରୁଥିଲି ଆଉ ଏଇ ଭାଇଟାକୁ ମୋର ମଣିଷ କରିବି ବୋଲି, ତେଣୁକରି ଏଇ ଭାଇ ମତେ
ଆଜି ସେ ମଣିଷ ହେଇକିରି ଆସି ଧଉଳି ଗଣନାଟ୍ୟରେ ପହଞ୍ଚି ଯାଇଛନ୍ତି।
ମୁଁ ତାକୁ ମଣିଷ କରିଦେଲି, ସେ ବୁଝିପାରିଲାନି, ମତେ ଘରୁ ବିଦା କରି ସେ ଏଠି ଆସି ଧଉଳି ଗଣନାଟ୍ୟରେ ଜବ୍ କଲାଣି।
ମାନେ ମଣିଷ ହେବେ କଣ, ମାନେ ଯୋଉ ଜନ୍ମ ହେଲେ କଣ ସେ ସେତେବେଳେ କଣ?
ହଁ, ଭାରି ଭାଇ ମତେ ବହୁତ ଭୁଲ ବୁଝେ, ଭୁଲ ବୁଝିବେ, ମା ବି ଧିକାର କରୁଥିବ, ଭାଇ ବି ଧିକାର କରୁଥିବ, ହେଲେ ମୋ ଅକୁହା କୋହଟାକୁ କେହି କୋହଟାକୁ ବୁଝି ପାରୁନଥିବେ। ମୁଁ କାହାକୁ କେତେ ବୁଝେଇବି ତ ସମସ୍ତେ ଦର୍ଶକ ମତେ ଚିଲଉଥିବେ ଆଉ ଏ ଚୋରଣୀ ଚୋରଣୀ। ନାଟକ ବଢିଆ ବଢିଆ ଇଣ୍ଟରେଷ୍ଟ ସିନ୍ ଥିଲା।
ବଢିଆ scene ସବୁ ଥିଲା।
ମାନେ ମିଛରେ ଅଭିନୟ କରିଯିବି, ମୁଁ ତମ ପୁଅକୁ ଭଲ ପାଏ, ମୁଁ ତମ ବୋହୂ, ଇଏ ସିଏ, ଏମିତି ଅଭିନୟ କରିବି, ଖାଲି ତା ହାର, ତା ଟଙ୍କା ଚାପି
ଚୋରି କରିବା ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଥିଲା।
ଗୋଟେ ବମ୍ ଦେଖେଇକିରି, ସେଟା ବମ୍ ନୁହଁ, ତାକୁ ସେ ହାପି ଭାଇକି ମୁଁ ହାପି ଭାଇ ପୁରା ଡରେଇ ଦେଇଛି, ଫୋପାଡ଼ି ଦେଇଛି।
ହଁ, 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 ହଁ। ବମ୍ ବମ୍ scene। ବଢିଆ scene ଥିଲା, bomb scene।
ସେ ପୁରା ଦୌଡ଼ିକିରି ପଳେଇଛି। ତେଣୁକରି ଭାଇ ବର୍ତ୍ତମାନ ଆମର ସିରିଏଲ କରୁଥିଲେ, ଆଉ ସିରିଏଲ ସାରି ଆପଣ ତ ଜାଣିଥିବେ, ଆପଣମାନେ ସିରିଏଲରୁ ସେ ଏଇ ଲାଇନକୁ ଏଣ୍ଟ୍ରି କରିଛନ୍ତି। ଯାହା ହଉ, ଫାଷ୍ଟ ଆସିଥିଲେ ତୁଳସୀ ଗଣନାଟ୍ୟକୁ, ଆଉ ବହୁତ ଭଲ, ବହୁତ ଚେଷ୍ଟା ବି କରିଛନ୍ତି। ଆଉ ତାଙ୍କ ଭଏସ ବି କାମ ସେତେବେଳେ କରୁନଥିଲା, ଏବେ ବହୁତ କାମ କରୁଛି।
ବର୍ଷ ସାରା ରାତି 3ଟା ପବନ
ମୁଁ ତାଙ୍କ ଖବର ବି ନଉଛି, ଭଏସ ଜାଗାରେ ପହଞ୍ଚି ଯାଇଛି।
ରାତି 3ଟା ହେଲେ ପବନ ବାହାରେ।
ହଁ, ଭାରି ଆମକୁ ବି ଭାରି କଷ୍ଟ ଲାଗେ। ଏବେ ଠିକ ଅଛି, ମୁଁ ଖବର ପାଉଛି, ଯାହା ହଉ।
ଏ ତୁଳସୀରୁ ଏପର୍ଯ୍ୟନ୍ତ କେତେ ବର୍ଷ ହେଇଗଲା?
7 ବର୍ଷ।
7 ବର୍ଷ ହେଇଗଲାଣି ଆ ଭିତରେ।
ତଥାପି ଆମେ ତୁଳସୀ 3 ବର୍ଷ ରହିଲେ।
ତୁଳସୀରେ 3 ବର୍ଷ ହେଲା ପରେ ତମେ ପଳେଇଲ, ତାପରେ ମୁଁ ରହିଲି 2 ବର୍ଷ, ତାପରେ କରୋନା ହେଲା, 3 ମାସ ବାହାରିଲା ପାଟି, ତାପରେ କଳିଙ୍ଗ 8 ମାସ ଧଉଳି।
ଆଚ୍ଛା ଭାଇ, ଆମେ ଯୋଉ ତୁଳସୀ ଗଣନାଟ୍ୟ ସବୁ ମିଶି ମାସିକି ରହୁଥିଲେ, ଇଏ କରୁଥିଲେ, ଯୋଉ କୋପରେଟିଭ, ଏଠି ସେମିତି କଳାକାର ସେମିତି କୋପରେଟିଭ ନା?
ସେଠି କୋପରେଟିଭ, କିନ୍ତୁ ତୁଳସୀରେ ଯୋଉ ଅନୁଭୂତି ଥିଲା ପ୍ରଥମ ବର୍ଷ, ସେ ନାହିଁ। ମାନେ ଟିକେ କମର୍ସିଆଲ, ତୁଳସୀରେ ଆମେ ଗୋଟେ ଫ୍ୟାମିଲି ଭଳିଆ ରହୁଥିଲେ।
ତେଣୁ କମ୍ପିଟିସନ ପଡୁଛି, କେତେବେଳେ ଧଉଳି ଗାଡ଼ି ପଳଉଛି, କେତେବେଳେ କଳିଙ୍ଗ ଗାଡ଼ି ପଳଉଛି, କେତେବେଳେ ସ୍ୱପ୍ନ ମହଲ ଗାଡ଼ି ପଳଉଛି, ଖାଲି ତ ଗାଡ଼ି ଯାଉଛି ଆଉ ମାଡ଼ି ଯାଉଛି ଆଉ।
ତୁଳସୀରେ ଗୋଟେ ଆମେ ଗୋଟେ ଫ୍ୟାମିଲି ଭଳିଆ ରହୁଥିଲେ।
ମାନେ ସିରିଏଲରୁ ଯେତେବେଳେ ମୁଁ ତୁଳସୀକୁ ଆସିଲି, ମୁଁ କେବେ ଭାବିନଥିଲି ଯେ ମୋତେ କଳାକାରଙ୍କ ସପୋର୍ଟ ଏମିତି ମିଳିବ। ତମ ଜିନିଷ ସପୋର୍ଟ ମୋତେ ଦେଇଥିଲ, କାରଣ ମୁଁ କିଛି ଜାଣିନଥିଲି ଷ୍ଟେଜ୍ କ'ଣ, ମାଇକି କ'ଣ, ସେ ଭିତରେ ଛିଡ଼ା ହେଇଯିବା, ଆସିକି କ୍ୟାରେକ୍ଟର କରିବା ବହୁତ ବଡ଼ କଥା ଥିଲା।
ଆଉ ଗୋଟେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହଉଛି, ଆମର ଯୋଉ ଜୋନ୍ ଟା ଓଳିଥାଏ, ସେ ଜୋନ୍ ତଳେ ଡାଇଲଗ କହିବୁ, ସେ ଜୋନ୍ କୁ ଭାଇ ନ ଯାଇକି ଜୁଆ ନେଇ ସିଆଡେ ଯାଇ ଡାଇଲଗ କହିବେ।
Support ଟା
ଆମେ କହିବୁ, ଆମେ ଟାଣିକି ନେଇକି ଏଇଠି ଠିଆ କରିବୁ। ମୁଁ ତ ପ୍ରାୟତଃ ଆମେ ଜୁଲାନି, ମୁଁ ତାକୁ ଯାଇ ଠିଆ କରିବୁ ବାହାରକୁ।
ବାହାରକୁ ଜୋନ୍ ବାହାରକୁ ବାହାରକୁ।
ଏଇ ସବୁବେଳେ। ତାପରେ ଧୀରେ ଧୀରେ ଅଭ୍ୟାସ ହେଇଗଲା, ଯେହେତୁ ସିଏ ତାଙ୍କ ଜାଗାରେ ପହଞ୍ଚି ଗଲେ, ତାଙ୍କ ଜାଗା ଗୋଟେ ନେଇସାରିଲେ।
ସିରିଏଲ କେତେ ବର୍ଷ କଲେ?
ସିରିଏଲ ବୋଧେ 17-18 ବର୍ଷ ମୁଁ ସିରିଏଲ କଲି। ମୋ ପ୍ରଥମ ସିରିଏଲ ଥିଲା ସକାଳ ସୂର୍ଯ୍ୟ, DD 1। Popular ହେଇଥିଲି ତୁଳସୀ, ପୁରୁଣା ତୁଳସୀ, ନେଗେଟିଭ ବିଜୟ ବୋଲି ଗୋଟେ ଚରିତ୍ର କରୁଥିଲି ସମୟରେ। ତାପରେ ଅପା ଥିଲା, ଗୁଡ଼ାଏ ସିରିଏଲ ଥିଲା। ହଁ, 17-18 ବର୍ଷ ହବ ସିରିଏଲ ଦୁନିଆରେ। ବହୁତ କମ ବୟସରୁ ମୁଁ ଏଣ୍ଟ୍ରି କରିଥିଲି ସିରିଏଲରେ, +2 ସାଇନ୍ସ ପଢିଲା ବେଳେ ପଳେଇ ଆସିଥିଲି।
ତାପରେ କୋଉ ସିରିଏଲରେ ଗୋଟେ ପରିଚୟ ସୃଷ୍ଟି ହେଲା?
ତୁଳସୀ।
ଲୋକ ଚିହ୍ନିଲେ ତୁଳସୀରୁ ନା?
ଆଜ୍ଞା, ପୁରୁଣା ତୁଳସୀରେ ବିଜୟ ଚରିତ୍ର।
ଖାଲି ତୁଳସୀ ତ ଆଉ।
ଖାଲି ତୁଳସୀ।
ଏବେ ତ ତୋ ଗଣାର ତୁଳସୀ ମୁଁ ଏମିତି ସବୁ ଆସିଲା।
ସେଇଟା ମତେ ପରିଚୟ ଦେଲା ଆଜ୍ଞା।
ତୁଳସୀ, ଯାହା ହଉ, ଏବେ ଯୋଉ ଯାତ୍ରାରେ ଆସିଲେ, ପ୍ରଥମ ନାଟକ କଣ ରହିଲା?
ଏ କାହାଣୀର ଶେଷ କେଉଁଠି, ଶେଷ କେଉଁଠି?
ସେ ଯେତେବେଳେ
କଟରା।
ଯେତେବେଳେ ମାନେ ପେଣ୍ଡାଲ ଚଢିଲେ ପୁରା ପ୍ରଥମ, ମାନେ ପ୍ରଥମ ସିନ୍, ଯେତେବେଳେ ପେଣ୍ଡାଲ ଉପରକୁ ସାର୍ ଡାକିଥିବେ କି ମ୍ୟାନେଜମେଣ୍ଟ ଉଠେଇଥିବେ, ସେତେବେଳର ଫିଲିଙ୍ଗସ୍ କେମିତି ରହିଲା?
ମୁଁ ଟୋଟାଲ ଯୋଉ କହନ୍ତି ପୁରା କାବା କାବା ହେଇକି ରହିଲି। ମାନେ ମତେ ମାନେ ଗୋଟେ ନୂଆ ଫର୍ମାଟ, ନୂଆ ଦୁନିଆ, ଆର୍ଟିଷ୍ଟ ମାନେ ସେଠି ଯୋଉ ଡେଲିଭରି, ଡାଇଲଗ ଡେଲିଭରି, ଆମର ସେ ଡେଲିଭରି ସିରିଏଲ ଆଉ ଯାତ୍ରା ଭିତରେ ବହୁତ ଫରକ। ସେ ଯୋଉ ନ୍ୟାଚୁରାଲ ଡେଲିଭରି ଭିତରେ ମୁଁ ଥିଲି, ଏଠି ଗୋଟେ ଫରକ। ସମସ୍ତଙ୍କୁ ଦେଖିଲା ପରେ ମୋତେ ଲାଗିଲା ଏ ତ ଗୋଟେ ଅଲଗା ପ୍ରକାର କରୁଛନ୍ତି, ଟଚେବୁଲ କରୁଛନ୍ତି, ତେବେ ଏଇ ଜିନିଷଟା କେମିତି ଆ ଭିତରେ ପଶି ହବ, ଟିକେ ଅନେକବାର ଲାଗିଲା। ଗୋଟିଏ ନାଟକ ଫାଇନାଲ ସରିବା ପର୍ଯ୍ୟନ୍ତ ମୋତେ ଲାଗିଲା।
ସେଇ ଯୋଉ ନାଟକର ରିହର୍ସାଲ ଚାଲିଥିବ, ହଁ ଆମର ତ ଶିଖା ଚାଲିଛି, ଶିଖା ଚାଲିଛି, ଶିଖା ଚାଲିଛି, ଯୋଉଦିନ ନାଟକ ଫାଇନାଲ ହେଇଥିବ, ଜୋନ୍ ଫୋନ୍ ସବୁ ଟଙ୍ଗା ହେଇଯାଇଥିବ, ଚାରିଆଡେ ଲୋକ ବସିଥିବେ, ସେଦିନ କେମିତି କଣ ଅନୁଭବ ହେଇଥିଲା?
ହଁ, ହାର୍ଟବିଟ୍ ବଢୁଥିଲା ମୋର, ହାର୍ଟବିଟ୍ ବଢୁଥିଲା। ମୋର ମନେ ଅଛି, ମୁଁ ଜୁଲି ଅପା, ରାଧାପାଙ୍କ ସାଙ୍ଗେ ଯାଇକି ଡିସ୍କସନ୍ କରୁଥିଲି, ମୁଁ ମୋ ହାର୍ଟ ବିଟ୍ ବଢୁଛନ୍ତି। କିଛି ନାହିଁ, କିଛି ନାହିଁ, ବହୁତ ବଢ଼ିଆ ହେବ, ବଢ଼ିଆ ହେବ।
ଟିକେ ଡରି ଯାଆନ୍ତି।
ଏଇ ଗୋଟେ ହଟକେ ଚରିତ୍ରଟା ପଡ଼ିଗଲା। ପ୍ରଥମେ ଆସୁ ଆସୁ ମତେ ମିଳିଲା ଗୋଟେ କଟରା କ୍ୟାରେକ୍ଟର।
ସେଇ କ୍ୟାରେକ୍ଟର ବି ବଢିଆ ଥିଲା।
ଆଉ ବହୁତ ମେଲୋ, ଯେତେ ଗର୍ଜନ କରି କରିବେ। ଶାନ୍ତନୁ ସାର୍ ଥିଲେ ଡାଇରେକ୍ଟର, ଟିକେ କହିଲେ ମେଲୋ ବି କରିବା ପାଇଁ। ସେମାନେ ମୋ ଭଏସଟା ବି ହଠାତ୍ 7 ଦିନ ପରେ ପୁରା ପଡ଼ିଗଲା, ଖାଲି ପବନ ବାହାରିଲା। 3-4 ଦିନ ମୁଁ ରିହର୍ସାଲ ବି କରିପାରିଲିନି, ଏତେ ମେଲୋ ଥିଲା ସେ ଡାଇଲଗ ଗୁଡ଼ାକ ସବୁ।
ଭଏସ ଗୁଡାକ ବି ଏତେ range ଗଲାନି।
ତାପରେ ନାଟକ ଯେତେବେଳେ ଫାଇନାଲ ସରିଗଲା ପରେ ସବୁ ପ୍ରତିକ୍ରିୟା କ'ଣ ରହିଲା, ମାନେ ସବୁ କଳାକାର ମାନଙ୍କର, ସାର୍ଙ୍କର, ମାଲିକ, ମ୍ୟାନେଜରଙ୍କର?
ଯାହା କଲା ଭଲ କଲା ବୋଲି କହିଲେ।
ସମସ୍ତେ କହିଲେ ବହୁତ ବଢିଆ କରୁଛନ୍ତି।
ଭଲ କଲା ବୋଲି କହିଲେ।
ଆଉ କରିବ ବି ଆଗକୁ ସେ।
ଆଗକୁ ଭଲ କରିବ ବୋଲି ସମସ୍ତେ କହିଥିଲେ।
ଇଏ ମାନେ ବହୁତ
ମନ ଅଛି ସେ ଡାଇଲଗ?
ମନେ ନାହିଁ, ତଥାପି ଗୋଟେ ଗୋଟେ ଦି ଲାଇନ ମନେ ଥିଲା।
କଟରା। ଆମେ ସେଇଆ ହିଁ ଡାକୁଥିଲୁ ତାପରେ।
କିଛି କିଛି ମନେ ଥିଲା, ଦି ତିନି ଲାଇନ ମନେ ଥିଲା ଭଳିଆ ଲାଗୁଛି। ମୁଁ ସେଇ ମଣିଷ ଯିଏ ଖାଇବାକୁ ନ ପାଇ ରାସ୍ତା କଡ଼ ନର୍ଦ୍ଦମାରୁ ରୁଟି ଗୋଟେଇ ଖାଇଥିଲି। ମୁଁ ସେଇ ମଣିଷ, ମୋ ଆଖି ଆଗରେ ମୋ ଭଉଣୀ, ମୋ ମାଆକୁ ମାରି ଦିଆଗଲା। ମୁଁ ସେଇ ମଣିଷ ଯିଏ ରାସ୍ତା ଉପରେ ବୁଲି ବୁଲି ଲୋକମାନଙ୍କ ହାତରୁ ଅନ୍ୟାୟ କରି କାମ ମାଗୁଥିଲି। ତୁ ବିଶ୍ୱାସ କରିପାରିବୁନି ଭଉଣୀ, ସେଦିନ କଥା ମନେ ପଡ଼ିଲେ ଆଜି ମୋ ରକ୍ତରେ ନିଆଁ ଲାଗିଯାଏ। ଇଚ୍ଛା ହୁଏ ଏ ଦୁନିଆର ସବୁ ମଣିଷମାନଙ୍କୁ ମାରିଦେବା ପାଇଁ। କାହିଁକି ଜାଣିଛୁ? ଏ ଦୁନିଆର ସମସ୍ତେ ସ୍ୱାର୍ଥପର, ଏମାନେ କେହି ମଣିଷକୁ ଚିହ୍ନି ପାରନ୍ତିନି। କିନ୍ତୁ ଆଜି ପ୍ରଥମ ଥର ପାଇଁ କେହି ଜଣେ ତା ଆପଣାର କଥାରେ ମୋତେ ନିଜର କରିନେଲା। ଏ ଭଉଣୀ, କ'ଣ ଚାହୁଁ ତୁ କହ, ମୁଁ ତୋର ସବୁ ସ୍ୱପ୍ନକୁ ପୁରା କରିବି। ଆକ୍ଚୁଆଲି ମନେ ପଡୁନି।
ହଁ, ଏଇଟା ମନେ ପଡୁନି ଟିକେ।
କୁହ, କୁହ, କୁହ ଭଉଣୀ, କୁହ ଭଉଣୀ, କଣ ତମେ ଚାହୁଁଛ କୁହ।
କଣ କହିବି ଭାଇ?
ସତ କଥା କୁହ।
ଭାଇ ତ
କୁହ, ମୋର ଚପଲ 2-4 ହଳ ଦରକାର, ସେଇଠୁ କିଣି ନେଇ ପଳାଅ।
ନାଇଁ, ମୋ ଭାଇ ବହୁତ ବହୁତ ଚେଷ୍ଟା କରିଛନ୍ତି ଆଉ ତାଙ୍କ ଭଏସ ପାଇଁ ବହୁତ ସବୁବେଳେ ଟେନସନ ରୁହନ୍ତି।
Voice ବହୁତ।
ଆମେ ଟିକେ ଭାଇଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ଦୋକାନ ଭିତରେ ଆମେ ଏତେ ସମୟ ସୁଟିଂ କଲୁଣି, ଖରାପ ଭାବୁନାହାନ୍ତି ତ?
ଭାଇ ଟିକେ ଖୁସି ରହୁଛି, ଭାଇ ଟିକେ ଆହୁରି ବି ଇଣ୍ଟରେଷ୍ଟ ଦଉଛନ୍ତି।
ଭଏସ ଏତେ ପଡେ ମୋର, ମୋ ପାଇଁ ସମସ୍ତେ ଟେନସନ ହେଇଯାନ୍ତି। ରାତି 3ଟା 4ଟା ହେଲା ବେଳକୁ ଖାଲି ପବନ ବାହାରିବ। ମୁଁ ଭାରି ଚିନ୍ତା ରହେ। ମୁଁ ଭାବିଲି ଏଇଟା ଏ ବର୍ଷ ଶେଷ, କେମିତି ଅଧାରୁ ବୋଧେ ପଳେଇବ।
ସେ କାହିଁ କହିଲ, ବେଳେ ବେଳେ କାମ ବି କରେ, ଯାହା ଫଳରେ ଆମକୁ ଏଇଟା ମାନେ ରାତି ମାନେ ସେଠି ଇଏରେ କାମ କରିବା ଆଉ ଏଠି ଲାଇଫରେ କାମ କରିବା ବହୁତ ଫରକ। ତେଣୁକରି କହିଲେ ଆସ୍ତେ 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 ହବ ଯାହା।
ତାପରେ ହଠାତ୍ ମାନେ ତୁଳସୀ ଗଣନାଟ୍ୟ ଛାଡ଼ିବାର କାରଣ?
ନାଇଁ, ସେମିତି କିଛି ନଥିଲା ତୁଳସୀ ଛାଡ଼ିବାର କାରଣ। 5-6 ବର୍ଷ ରହିଗଲା ପରେ ମୋତେ ଲାଗିଲା ଟିକେ ବାହାରକୁ ଯାଇ ଆଉ କୋଉ ପାର୍ଟି ରହିବି, ସେ ପରିବେଶ କେମିତି ଦେଖିବି, ଏମିତି ଗୋଟେ ମୋଟିଭେଟରେ ମୁଁ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲି। କିନ୍ତୁ କିଛି ଲୋକ
ନାଇଁ, କେହି ଯିବାକୁ ତଡ଼ି ଦେଇନାହାନ୍ତି, ରଖିବାକୁ ବହୁତ ଚେଷ୍ଟା କରୁଛନ୍ତି।
ହଁ, କିନ୍ତୁ
ଭାଇର ଗୋଟେ ଖୁସି ଆଉ ଟିକେ ଏନ୍ଜୟ କରିବ ବାହାରେ।
ଯାହା ହଉ, ହଁ।
ବାହାରକୁ ଆସିବି।
ହଁ, ବାହାର ଦୁନିଆକୁ ଥରେ ତ ଗୋଡ଼ କାଢିକିରି ଯେତେବେଳେ ପଦାକୁ ଆସିଛନ୍ତି, ଏମିତି ବାହାରେ ଅଲଗା ଅଲଗା ଜାଗା ବୁଲିଲେ ହିଁ ଖୁସି ଲାଗେ। ଆମେ ଓଡ଼ିଶାରେ ଅଛେ, ଆମେ ଟିକେ ଯଦି ଦୁବାଇ ଯିବା ବୁଲିବା ପାଇଁ ଯୋଉ ଖୁସିଟା ଆସେ, କି କାଶ୍ମୀର ଯିବା ବୁଲିବା ପାଇଁ ଯୋଉ ଖୁସିଟା ଆସେ, ସେମିତି ଆଉ କଳାକାର ଜୀବନର ଗୋଟେ ଖୁସି।
ଇଚ୍ଛା ଟିକେ ବାହାର ଦୁନିଆ ଦେଖିବା,
ଆଉ ଏବେ ବି ଗୌରା ନନାଙ୍କ ସହିତ ଅଛନ୍ତି ବର୍ତ୍ତମାନ। ଗୌର ଭାଇଙ୍କ ସହିତ ଯୋଉ ଅଭିନୟ କରୁଛନ୍ତି, କେମିତି କ'ଣ ରହୁଛି?
ବହୁତ ବଢ଼ିଆ। ଗୌରନଙ୍କ ପାଖରୁ ବହୁତ କିଛି ଶିଖିବାର ଅଛି। ତାଙ୍କ ପାଖରୁ ମଡୁଲେସନ୍ ବହୁତ ବଢ଼ିଆ ମଡୁଲେସନ୍, ତାଙ୍କ ଭଏସ୍ ବହୁତ ସୁଇଟ୍ ଆଉ ଭଲ ମଣିଷଟେ ବି। ବହୁତ ବେଳେ ବେଳେ ପାଖରେ ବସି ବହୁତ କଥା କହନ୍ତି, ଶିଖାନ୍ତି, ସିନ୍ ଉପରେ ମଧ୍ୟ ବହୁତ କଥା କହନ୍ତି। ଆଉ ମୁଁ ଭାବୁଛି ତାଙ୍କର ବହୁତ ଜିନିଷ ମୋତେ ଶିଖିବାକୁ ମିଳିଲା। ଯାହା ହଉ, ମୁଁ ବହୁତ ଖୁସି ଯେ ତାଙ୍କ ସହିତ ମୋତେ ବର୍ଷେ ତାଙ୍କ ପାଖରେ ସାଙ୍ଗରେ ଛିଡ଼ା ଅଭିନୟ କରିବାର ସୁଯୋଗ ମିଳିଲା। ଏ ସବୁ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରି ଜଣେ ଲିଜେଣ୍ଡ ଆର୍ଟିଷ୍ଟ ଆଉ ବହୁତ ବଡ଼ କଳାକାର, ସୁପରଷ୍ଟାର ବୋଲି ବି ତାଙ୍କୁ କୁହାଯାଇପାରେ। ସେଇଟା ମୋତେ ଖୁସି ଲାଗିଲା।
ହଁ, ସୁପରଷ୍ଟାର କହିବନି କି କହିବନି? ସେ ଗୋଟେ ବଇଁଶୀ ଧରିକି ବୁଲୁଛନ୍ତି, ଇଏ ତାଙ୍କ ବଇଁଶୀ ପଛେ ପଛେ ଗୋଡେଇଛନ୍ତି ଆଉ ସୁପରଷ୍ଟାର।
ନାଇଁ, ଆଉ ବଇଁଶୀ ସେ ଧରୁନାହାନ୍ତି, ଏବେ ବାଜା।
ତମକୁ ବି ବହୁତ ପସନ୍ଦ କରେ।
ହଁ, ମୋର ବି ଗୌରନା ଭାରି ପସନ୍ଦ।
ଏବେ ବାଜା, ସେତେବେଳେ ସିନା କଳାକାର ହେଇଥିଲେ, ଏବେ ବାଇଦ ବାଜା।
ତାଙ୍କ ସହିତ ଆମର ଆଲୋଚନା ହବ, କାରଣ ଭାଇ ମୋର ପଳେଇବ ଢେଙ୍କାନାଳ, କାରଣ କ୍ୟାମ୍ପରେ ରହିବେନି, ତେଣୁ ଭାଇକି ଏଠୁ ଧରି ପକେଇଛୁ। ଆଉ ନନା ହେରିକା ସବୁ ଚା ପକୁଡି ଖାଇ ସବୁ ଗଲେଣି।
ବହୁତ ପସନ୍ଦ କରନ୍ତି ତମକୁ, ତମ ଅଭିନୟ ପସନ୍ଦ କରନ୍ତି, ତମକୁ ବହୁତ ପସନ୍ଦ କରନ୍ତି।
ଆଉ ଯୋଉ ଏବେ ଏଠି ଧଉଳି ଗଣନାଟ୍ୟରେ କଟରା ପାଟ ମିଳିନି ତ?
ନା, କଟରା ପାଟ ମିଳିନି। ବହୁତ ବଢ଼ିଆ ବଢ଼ିଆ ଚରିତ୍ର ମିଳିଛି, ମୁଁ ବହୁତ ଖୁସି। ତିନିଟା ନାଟକ, ତିନିଟା ଭେରାଇଟି କ୍ୟାରେକ୍ଟର ମିଳିଛି। ଆଉ ସବୁଠୁ ଭଲ ଚରିତ୍ର ମୋର ଏଠି ଗୋଟେ ଅଛି, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ଯେଉଁ ନାଟକଟା ଆଜି ପ୍ଲେ ହେବ। ବହୁତ ବଢ଼ିଆ ଚରିତ୍ର ଗୁଡ଼ାକ ମିଳିଛି।
କ'ଣ ରହିଛି ଡାଇଲଗ ପଦେ?
ନିଶ୍ଚିତ ଭାବରେ। ଦେଖ, ମତେ ଦେଖ, ଏ ଦୁନିଆର ସବୁ ଭଲ ପାଉଥିବା ପ୍ରେମିକା ମାନେ ମତେ ଦେଖ। ଏ ଦୁନିଆରେ ପ୍ରେମିକ ମାନଙ୍କର ସ୍ଥିତି କୋଉଠି? ଯୋଉ ପ୍ରେମିକ ମାନେ ବାପା ପକେଟରୁ ପଇସା ଚୋରି କରି ନିଜେ ନ ଖାଇ ନ ପିଇ ନିଜ ପ୍ରେମିକାମାନଙ୍କୁ ଦହିବରା, ଗୁପଚୁପ, ଆଇସ୍କ୍ରିମ୍ ଖାଇବାକୁ ଦିଅନ୍ତି, ସ୍ୱାର୍ଥ ସରିଗଲା ପରେ କେମିତି ପ୍ରେମିକା ମାନେ ପ୍ରେମିକମାନଙ୍କୁ ଡଷ୍ଟବିନ୍ରେ ଫୋପାଡ଼ି ଦେଇ ଚାଲିଯାଆନ୍ତି। ଆରେ ଦେଖ, ମତେ ଦେଖ। ତେଣୁ ମୁଁ କହୁଛି, ଜୀବନରେ କେବେ ପ୍ରେମ କରନି, କେବେ ସୁନ୍ଦରୀ ଝିଅଙ୍କୁ ପ୍ରେମ କରନି। ତାର ଗୋଟେ ସଂଳାପ ସେଇ ନାଟକର।
ହେ ଭଗବାନ, ସୁନ୍ଦରୀ ଝିଅକୁ ପ୍ରେମ।
ନାଇଁ, ପ୍ରେମ ନ କଲେ ସଂସାର ବୁଡ଼ିଯିବ, ନୁହଁ?
ଆଉ ଗୋଟେ ସିକ୍ରେଟ କଥା ଅଛି, ମୁଁ ଗୋଟେ ପଚାରିବି ତମକୁ, ଏଇ ଦର୍ଶକ ବନ୍ଧୁ ସାମ୍ନାରେ ପଚାରିବି।
ଭାଇଙ୍କି ପଚାରିଦବ, ଆମର ପ୍ରେମ କରିବାଟା ଠିକ ନା ଭୁଲ?
ପ୍ରେମ ନଥିଲେ ତ କିଛି ନାହିଁ, ଖାଲି ପ୍ରେମ କଣ ଗୋଟାଏ ପ୍ରେମ।
ଭାଇ ତାହେଲେ ଅନୁଭବ କରିଛନ୍ତି।
ଅନୁଭବ ସିଏ ଅନୁଭବ କରିକିରି ବାବୁସାନ ଅରିନ୍ଦମ ପର୍ଯ୍ୟନ୍ତ କଥା ଗଲାଣି।
ଆଚ୍ଛା ଭାଇ, ଗୋଟେ ମୁଁ ସିକ୍ରେଟ କଥା ପଚାରିବି, ଦର୍ଶକ ବନ୍ଧୁ ସାମ୍ନାରେ ସେ ଆଜି କହିବେ। ମୁଁ ତ ତମକୁ ଭାଇ ଡାକେ, ତମେ ମତେ ଅପା କଣ ପାଇଁ ଡାକ?
ନାଇଁ, ସେ ଗୋଟେ ପ୍ରଥମ ଯେତେବେଳେ ମୁଁ ଆସିଲି, ଗୋଟେ ପାଟିରେ ପଶିଗଲା, ଡାକିଦେଲି ଅପା।
ଅପା।
ଅପା ବୋଲି ଡାକିଦେଲା ପରେ ଆଉ ତାକୁ ଚେଞ୍ଜ କରିକି ମୁଁ
ତାପରେ ସେ ନାଟକରେ ବି ମୋର ଭାଇ ହେଇଗଲେ, କୁନି ଭାଇ, ମୁଁ ତାଙ୍କର ବଡ ଅପା ହେଇଗଲି।
ଆଉ ଫେରି ପାରିଲିନି।
ନା।
ସେଟା ଅଭ୍ୟାସ
ଆମେ କେହି କୁଆଡେ ଫେରି ନାଉ, ଭାଇ ଅପା ସବୁ।
ଅଭ୍ୟାସ।
ଭାଇ ଅପା ସବୁ ରହିଛୁ।
ଆଉ ଯୋଉ ବାଙ୍ଗାଲୋର ଗଲେ କେମିତି କଣ, ବାଙ୍ଗାଲୋର କେମିତି ଗଲେ?
ବେଙ୍ଗଲୋର ବହୁତ ବଢିଆ, ମାନେ ଗଲାବେଳେ ଟ୍ରେନରେ ଯାଇଥିଲୁ, ଆସିଲା ବେଳେ ଫ୍ଲାଇଟରେ ଆସିଲୁ।
ଟ୍ରେନରେ ଗଲେ ନା ପ୍ଲେନରେ?
ବାବାରେ, ବହୁତ ଏନ୍ଜୟ କରୁଛୁ।
ପୁରା ଦିଟା ଯାକ ମାନେ ମଜା ନେଲେ।
ବହୁତ ଖୁସି ଗଲାବେଳେ।
ଆଉ ଇଆଡେ ତ ବସ୍ କାରରେ ଚାଲିଥିଲେ।
ଆମେ ଭିଡିଓ ମାଧ୍ୟମରେ ଦେଖୁଥାଉ, ବହୁତ ମଜା କରୁଥାଉ।
ଆଉ ଗଲେ ଟ୍ରେନ ର ବି ମଜା ନେଲେ, ଆସିଲା ବେଳକୁ ଫ୍ଲାଇଟ ର ମଜା ନେଲେ। ଆଉ ଯାହା ହଉ।
ଭାଉଜ ଯାଇଥିଲେ କି?
ଭାଉଜ, ଝିଅ ଯାଇଥିଲେ।
ଓହୋ ହୋ ହୋ, ଏଇ ସେଠି କାମ ବଢେଇ ଦେଇଛନ୍ତି ଆଉ।
ବହୁତ ବଢିଆ ଲାଗିଲା କିନ୍ତୁ ସେଠିକାର ମାହୋଲ ଆଉ ଦର୍ଶକମାନଙ୍କ ଭଲ ପାଇବା ଯାତ୍ରା ପ୍ରତି, ମାନେ ଆମେ କେବେ ସେଇଟା ଭୁଲି ହବନି।
ଯାହାଫଳରେ ବର୍ତ୍ତମାନ ପୁରା ପ୍ରାୟ ପାର୍ଟି ବର୍ତ୍ତମାନ ବାଙ୍ଗାଲୋର ଯିବାକୁ ବାହାରିଲେଣି।
ବାହାରିଲେଣି ସବୁ ଆଜ୍ଞା। ଆଉ ସମସ୍ତେ ଚାହୁଁଛନ୍ତି ଯାଇକି ଥରେ ବେଙ୍ଗଲୋର, ହାଇଦ୍ରାବାଦ ବାହାରକୁ ଯାଇ କରିକି ଆସେ। ଭଲ ଯାଆନ୍ତୁ ପାର୍ଟି ମାନେ, ସେ ଦର୍ଶକମାନେ ବି ଚାହୁଁଛନ୍ତି ପାର୍ଟି ସବୁ ଆସୁ ବୋଲି।
ହଁ, ସେପଟରେ ଆମର ଓଡିଆ ଦର୍ଶକ ବହୁତ ରହିଯାଉଛନ୍ତି ନା, ସେମାନେ ଯାତ୍ରା ଦେଖି ପାରୁନାହାନ୍ତି, ଖାଲି ୟୁଟ୍ୟୁବରେ ଦେଖୁଛନ୍ତି।
ବହୁତ ଅଛନ୍ତି, 10 ବର୍ଷ 15 ବର୍ଷ ଧରି ସେଠି ଏଷ୍ଟାବ୍ଲିଶ ହେଇଯାଇଛନ୍ତି, ଯାତ୍ରା ଦେଖିନାହାନ୍ତି। ସେଇମାନେ ସବୁ ଦେଖିବା ପାଇଁ ଆସୁଥିଲେ ଆଉ ଦେଖିବା ପାଇଁ ପାଗଳ ବି ହଉଥିଲେ।
ନାଇଁ, ଭଲ, ଆମର ଯାତ୍ରାଟା ବି ସବୁଆଡେ ପହଞ୍ଚିବା ଦରକାର। ଭାରତ ବର୍ଷରେ ଅଲଗା କୌଣସି ଜାଗାରେ ହିଁ ଯାତ୍ରା ନାହିଁ, କେବଳ ଓଡ଼ିଶାରେ ଅଛି ଆଉ ବେଙ୍ଗଲରେ ଅଛି, ଆଉ କୋଉଠି ଯାତ୍ରା ହିଁ ନାହିଁ।
ହୁଏତ ଏମିତି ଆମ ଯାତ୍ରା ବାହାରୁ ସବୁ ଗଲେ ସେମାନେ ବି ଜାଣିବେ, ଇଣ୍ଡିଆ ସାରା ଲୋକ ଏମିତି ଗୋଟେ ଜିନିଷ ଓଡ଼ିଶାରେ ଅଛି।
ଏମିତି ଗୋଟେ ଜିନିଷ ଅଛି। ସେମାନେ ସବୁବେଳେ ସର୍କସ ଉପରେ ଗୁରୁତ୍ୱ ଦଉଛନ୍ତି, ଏ ଯୋଉ ଯାତ୍ରାଟାକୁ କେହି ଏତେ ଇଏ କରୁନାହାନ୍ତି।
ଆଜ୍ଞା, ଯାତ୍ରା ଗୋଟେ ଏମିତି ଅଛି ବୋଲି ସେମାନେ ଜାଣିନାହାନ୍ତି।
ଆଉ କଣ, ଯୋଉ ସିରିଏଲ ଛାଡିକିରି ଯାତ୍ରାକୁ ଆସିଲେ, ଯାତ୍ରାକୁ ଆସିଲା ପରେ ଏଇ କଳା କ୍ଷେତ୍ରରେ କଣ ହରେଇଛନ୍ତି ଆଉ କଣ ପାଇଛନ୍ତି?
ହରେଇଛି ଯେ ଯୋଉ ଇଣ୍ଡଷ୍ଟ୍ରିରେ ମୁଁ ମାନେ ଅନେକ ବର୍ଷ ଧରି ରହିଥିଲି ଆଉ ମୋର ସ୍ୱପ୍ନ ଥିଲା ବହୁତ କିଛି କରିବି, ସେ ଇଣ୍ଡଷ୍ଟ୍ରି ଆଉ ସମୟ ଦେଇ ହେଲାନି। ଯଦି ବି ଏବେ ବି ଗୋଟେ ଚେଷ୍ଟା କରୁଥିଲି ସିରିଏଲ କରିବା ପାଇଁ, ବହୁତ କଷ୍ଟ ହେଉଛି। ମାନେ କ'ଣ, ଏଠି ସୁଟିଂ, ମାନେ ରାତିରେ ଯାତ୍ରା କରି ସକାଳେ ଯାଇ ସୁଟିଂ ସାରି ପୁଣି ବ୍ୟାକ୍ କରିବା, ସବୁଦିନ ତାଙ୍କ ସହିତ ମୋର ଏପଟ ସେପଟ କଥାବାର୍ତ୍ତା। ଯେହେତୁ ସେମାନେ କହିବେ ଯେ ଆଜି ଆମକୁ ଦିଅ ଗୋଟେ ଲମ୍ବା, ବେଙ୍ଗଲୁରୁ ଗଲା ସୁଟିଂ କରିପାରିଲିନି, ମନେ କରନ୍ତୁ ସମ୍ବଲପୁର ଆଡ଼େ ଗଲା କରିପାରିଲିନି। ତ ସବୁବେଳେ ଗୋଟେ ତାଙ୍କ ସହିତ ମଧ୍ୟ ମୋର ଗୋଟେ ସବୁବେଳେ ରହିଲା ଯେମିତି ମାନେ ଭଲ ସମ୍ପର୍କଟା ବି ରହିଲାନି, ଯାହାଫଳରେ ସେମାନେ ବି ଆଉ ଭରସା କରିପାରିଲେନି ଯେ ସତକୁ ଆମ ଲାଇନରେ ଦେଲେ କାମ କେତେ ଦୂର କରିପାରିବ। ବୋଧେ ସେ ଲାଇନଟାକୁ ମୁଁ ହରେଇଲି, ଯାହା ଉପରେ ସ୍ୱପ୍ନ ଦେଖିକି ଆସିଥିଲି। ଆଉ ସବୁ ଠିକ୍ ଅଛି। ଆଉ ଗୋଟେ ସବୁଠୁ କଥା ହେଉଛି, ପରିବାରକୁ ବହୁତ ମୁଁ ଭଲ ପାଏ, ମୋ ସ୍ତ୍ରୀ ଛୁଆକୁ। ତାଙ୍କୁ ଛାଡ଼ିକି ରହିବାଟା ମୁଁ କେବେ ଭାବିନଥିଲି ଯେ ଆଙ୍କୁ ଦିନେ ଦିନେ ବି ଛାଡ଼ିକି ରହିବି। ସେଇଟା ବେଳେବେଳେ କଷ୍ଟ ହେଉଛି। ଗୋଟେ ଜାଗାରେ ଲଙ୍ଗ ଟୁର୍ ପଡ଼ିଗଲେ 5 ଦିନ 6 ଦିନ ଘରକୁ ଆସି ହେଉନି। ତଥାପି ମୁଁ ଚେଷ୍ଟା କରେ 100-150 କିଲୋମିଟର ଭିତରେ ଘରକୁ ଫେରି ଆସିବା ପାଇଁ। ଆଉ ସବୁ ବଢ଼ିଆ।
ଆଉ ପରିବାର କିଏ କିଏ ସବୁ?
ଦୋକାନ ଛାଡ଼ିବ ନା କଣ ଛାଡ଼ିବ?
ପରିବାର କହିଲେ ମୋର ଝିଅଟେ ଆଉ ସ୍ତ୍ରୀ। ଝିଅଟେ ପାଠ ପଢୁଛି ଆଉ ଦି ଜଣ କଥା ଭୁବନେଶ୍ୱରରେ ଅଛନ୍ତି। ବାପା ମା ପରିବାର ସବୁ ଗାଁରେ ଅଛନ୍ତି, ବାଲେଶ୍ୱରରେ ଅଛନ୍ତି।
ସେଇଠି ତମ ଘର ପାଖରେ ଆମ ପାର୍ଟି ପଡିଥିଲା।
ଆଜ୍ଞା, ଆପଣ ଯାଇକି ମୋ ରିଲେସନ ଜଣଙ୍କ ଘରେ
ରହିଥିଲି, ବହୁତ ମାଛ ଫାଛ ଖାଇବାକୁ ଦେଇଥିଲେ।
ସେ ଗୋଟେ ଧରମ କକା ହେବେ ଆମର।
ସିଏ ତ ହଁ, ତମ ବହୁତ ଭଲ ପାଆନ୍ତି। ଛୋଟବେଳେ ତାଙ୍କ ଘରେ ବସ ଉଠ, ସେ ତମକୁ ଖାଇବାକୁ ପିଇବାକୁ, ତାଙ୍କ ସାଙ୍ଗରେ ସବୁବେଳେ ରୁହ।
ତାଙ୍କ ଘରେ
ଏବେ କହିଲେ ବଡ ହେଇଗଲେ, ମୁଁ କହିଲି, ନା, ସେ ବହୁତ ବଢିଆ।
ବଡ
ପୁଅ ଯୋଉ ପିଲାପିଲି କଣ କହିଲେ?
ସେ ବହୁତ ମିଶି।
ଝିଅଟେ ମୋର।
ଗୋଟେ ତ ଝିଅ।
ଗୋଟେ ଝିଅ, କଣ ନାଁ ରହିଛି?
ପୁରା cute।
ଷ୍ଟାଣ୍ଡାର୍ଡ 1 ପଢୁଛି, ତା ନାଁ ଶିବାଙ୍ଗୀ ଦାସ।
ଶିବାଙ୍ଗୀ।
ମୋ ମିଷ୍ଟି ନା ଶିବାଂଶୀ ଅଭିସାରିକା।
ଶିବାଙ୍ଗୀ।
ଶିବାଙ୍ଗୀ ଦାସ।
ଆଉ ଶିବାଙ୍ଗୀ ମାନେ ଶିବଙ୍କର ଅଙ୍ଗ, ଆଉ ଶିବାଂଶୀ ଶିବଙ୍କର ଅଂଶ।
ମୋ ଝିଅ ନାଁ ବି ଶିବାଂଶୀ ଅଭିସାରିକା, ଟାଇଟେଲ।
ଆଉ ଶିବାଂଶୀ, ଶିବାଙ୍ଗୀ ଆଉ ବଢିଆ ହେଇଛି।
ରଖିନୁ। ତାହେଲେ ଠିକ ଅଛି ଦର୍ଶକ ବନ୍ଧୁ, ଭାଇ ବର୍ତ୍ତମାନ ମୋର ବାଙ୍ଗାଲୋରରୁ ଫେରିଛନ୍ତି, ଏତେ ଏନ୍ଜୟ Enjoy କରି ଆସୁଛନ୍ତି ଯେ ସେ ବର୍ତ୍ତମାନ ଟାଇମ ଦେବାକୁ ରାଜି ହେଉନଥିଲେ।
ଏ, ଛୁଆ ନା, ଛୁଆ ନା, ଛୁଆ ନା, quarantine।
ଯେହେତୁ ମୋ ଚ୍ୟାନେଲକୁ ମତେ ବହୁତ ଭଲ ପାଆନ୍ତି, ତେଣୁକରି କହିଲେ ନାଇଁ ଅପା, ନିଶ୍ଚୟ ବ୍ଲଗ୍ସରେ ଟିକେ ଟାଇମ ଦେବି। ଟିକେ ଟାଇମ ଦେଇଛନ୍ତି। ବର୍ତ୍ତମାନ ସେ ସାଙ୍ଗେ ସାଙ୍ଗେ ଢେଙ୍କାନାଳ ପଳେଇବେ। ରାତିରେ ଯେହେତୁ ଯାତ୍ରା କରିଥିଲେ, ଆଉ ସକାଳୁ ଟିକେ ଯାହା ବି ହେଲେ ଖାଇ ଖୁଇ କଣ ରେଷ୍ଟ କରିବେ। ପୁଣି ରାତିରେ ପ୍ଲେ ଅଛି, ଯେହେତୁ ଏଠି କମ୍ପିଟିସନ ପଡିଛି ନା, କମ୍ପିଟିସନ ବାଟ ଆମ କଳାକାର
ମତେ ଗୋଟେ ଖୁସି ଲାଗୁଛି, ତମେ ସବୁ ଯୋଉ ବ୍ଲଗ କରୁଛ, ଆକ୍ଚୁଆଲି ଯାତ୍ରାରେ କେହି ବ୍ଲଗ କରୁନଥିଲେ, ସିରିଏଲ ଫିଲ୍ମ ଦୁନିଆ ଲୋକ କରୁଥିଲେ। ତ ଲୋକ ବି ଚାହୁଁଥିଲେ ଯାତ୍ରାର ହିରୋଇନ ମାନେ ବ୍ଲଗ କରନ୍ତୁ, ହିରୋ ମାନେ ବ୍ଲଗ କରନ୍ତୁ। ବହୁତ ଖୁସି ଲାଗୁଛି ତମେ ସବୁ ବ୍ଲଗ କରୁଛ, ଲୋକ ଦେଖୁଛନ୍ତି, ଖୁସି ହଉଛନ୍ତି। ମାନେ ଆମେ ଯାତ୍ରାଟାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଦୂରକୁ ନ ଗଲେ ଏଇ ସୋସିଆଲ ମିଡିଆରେ ଆମକୁ ବହୁତ ସକ୍ରିୟ
କେବଳ ସିଏ କେବଳ ଅଭିନୟ ଦେଖୁଥିଲେ, ମାନେ ଆଉ ଚଳନି ବିଷୟରେ କିଛି ଜାଣି ପାରୁନଥିଲେ, ଲାଇଫ ଷ୍ଟାଇଲ ବିଷୟରେ କିଛି ଜାଣି ପାରୁନଥିଲେ। ସେଇ ଜିନିଷଟା
ଚ୍ୟାନେଲ ବାବଦରେ, ରାଧାପଣ୍ଡା ଅଫିସିଆଲ ଚ୍ୟାନେଲ ବାବଦରେ ଟିକେ କହିଦିଅନ୍ତୁ।
ହଁ, ମୁଁ ଏହା କହିବି ଯେ ମୋ ଅପା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଅପା ଚ୍ୟାନେଲକୁ କମେଣ୍ଟ ଦିଅନ୍ତୁ, ତାର ପ୍ରତିଟି ଭିଡ଼ିଓକୁ ଦେଖନ୍ତୁ ଏବଂ ତାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁଟା କଲେ ଭଲ ହେବ କି କେଉଁଟା ଭୁଲ ରହୁଛି, ସେ ବିଷୟ ଜଣାଇଲେ ଆଉ ସେ ଚ୍ୟାନେଲଟାକୁ ଚେଞ୍ଜ କରିବେ, ଆହୁରି ମାନେ ଭଲ କରିପାରିବେ, ଯେଉଁଟାକି ଆପଣଙ୍କ ପାଖରେ ଆହୁରି ଭଲ ପହଞ୍ଚିବ। ଆଉ ମୋ ଏତିକି ଭଗବାନଙ୍କୁ ଡାକିବି, ଚ୍ୟାନେଲକୁ ଆଶୀର୍ବାଦ କରନ୍ତୁ, ଚ୍ୟାନେଲ ବହୁତ ଉପରକୁ ଯାଉ ଆଉ ଚ୍ୟାନେଲର ଉତ୍ତରୋତ୍ତର କାମନା କରୁଛି।
ବିଶେଷ କରି ମୋ ଭାଇ ଯେମିତି ତା ଅପା କଥା କହିଲେ, ମୁଁ ବି ମୋ ଭାଇ କଥା କହୁଛି, କାରଣ ମୋ ଭାଇ ତାଙ୍କ ଇଣ୍ଡଷ୍ଟ୍ରିକୁ ହରେଇ ବହୁତ ଦୁଃଖରେ ଅଛନ୍ତି। ଯେହେତୁ ଏ ଲାଇନ୍ କି ସେ ଆସିଛନ୍ତି, ଆପଣମାନେ ଆଶୀର୍ବାଦ ଭଲ ପାଇବେ ଏତେ ମାତ୍ର ଦିଅନ୍ତୁ ଯେ ମୋ ଭାଇ ବି ଆହୁରି ଉପରକୁ ଆଗକୁ ଆଗକୁ ଯାଉ।
Hero, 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 super hero ହେଇଯାଉ।
ବହୁତ ଭଲ ପାଇବା ଆପଣମାନେ ଦେଇଛନ୍ତି, ଏମିତି ଆଶୀର୍ବାଦ ଦଉଥାନ୍ତୁ।
ଏମିତି ଭଲ ପାଇବା ଅଛି, ଭଲ ପାଇବା ଦଉଥିବୁ, କିଛି ନାହିଁ, ଯାଉ।
ବହୁତ ସପୋର୍ଟ ମିଳିଛି ଆପଣମାନଙ୍କଠୁ, ନହେଲେ ଯାତ୍ରା ବୋଧେ ମୁଁ ଆଜି ନଥାନ୍ତି। ସେଥିପାଇଁ ସମସ୍ତ ନମସ୍କାର।
ରହିବ ଆଗକୁ ବହୁତ ଭଲ। ତମର ଏଇନା ମାନେ ଇଏରେ ନାଁ ଭଲ ଅଛି, ଚାଲିଛି ମାର୍କେଟରେ, କିଛି ନାହିଁ। ଭାଇ ଯିବା, ତମେ ଯିବ ଢେଙ୍କାନାଳ, ମୁଁ ରହିବି ଜୋରନ୍ଦାରେ। ରହୁଛୁ, ବାଏ ବାଏ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।